ଆରେ କ'ଣ ହେଇଛି? ଏସବୁ ମିଡ଼ିଆ ଫିଡ଼ିଆ ତମେ କ'ଣ ଆଲୋ ଏସବୁ ଆସିକି ଦୁଆର ମୁହଁରେ ଆସିକି ବସିଛ, ଠିଆ ହେଇଛ? କି ଭୁଲ କରିଦେଇଛି କି ମୁଁ କିଛି? ମୁଁ ବୁଝିପାରୁନି। ଭଲ ପାଇଥିଲେ ଖାଲି ମୋର ଭୁଲ, ତମେ କିଛି କରିନ। ସେ ଓୟୋ କତୁ ନେଇ ହୋଟେଲ କତୁ ଯାହା ବି ଖେଳ କରିଥିଲେ, ସେସବୁ ଖାଲି ମୋର ଭୁଲ କରିଦେଇଛି, ମୁଁ ଦୋଷ କରିଦେଇଛି, ଛୁଆଟା ଅଟୋମେଟିକ୍ ହେଇଗଲା। ଆଉ ଯେଉଁ ମିଡ଼ିଆ ଫିଡ଼ିଆକୁ ସବୁ ନେଇକି ଆସିଛ, ଇଏ ସବୁ କାହାଣୀ ସବୁ ବନ୍ଦ କର, ବୁଝିପାରିଲ ନା? ସାରା ଓଡ଼ିଶାରେ ଖାଲି ସେଇ ଜିନିଷ ଚାଲିଛି। ଆଜି ମୋ ଦୁଆର ମୁହଁରେ କିଏ ବସିଛି, କାଲି ତା ଦୁଆର ମୁହଁରେ ବସିଛି। ଯିଏ ଯାହା ଆସୁଛି ଖାଲି ଦୁଆର ମୁହଁରେ ଠିଆ ହେଇଯିବ। ଯଦି ଗୋଟେ ପୁଅ ଭୁଲ କରୁଛି, ତା ଦୁଆର ମୁହଁରେ ଆସିକି ବସି ପଡ଼ୁଛ। ଯେତେବେଳେ ତମେମାନେ ଭୁଲ କରୁଛ, ତମ ଦୁଆର ମୁହଁରେ ଆସି ଆମେ କେତେ ଥର ବସୁଛେ? ତୁମେ ଝିଅମାନେ ଯେଉଁ ଖେଳ କରୁଛ, ଜଣକୁ ବାହା ହେଉଛ, ଆଉ ଜଣ ପାଖରେ ଶୋଉଛ, ଆଉ ଜଣକୁ ଧରମ ଭାଇ କହିକି କରାକରି ହେଉଛ, ସେଇଟା ତୁମେ କଲେ ଲୀଳା, ଆଉ ଗୋଟେ ପୁଅ କରିଦେଲେ କିଳା ହେଇଯାଉଛି ନା? ଏସବୁ ବନ୍ଦ କର, ବୁଝିପାରିଲ ନା? ଯଦି ଭଲ ପାଉଛ ତାହେଲେ ଅପେକ୍ଷା କର, ନିଶ୍ଚିତ ତୁମକୁ ମୁଁ ବାହା ହେବି। ଆଉ ଥରେ ଯଦି ସେ ମିଡ଼ିଆ ଫିଡ଼ିଆକୁ ଡାକିକି ଆଣି ମୋ ଦୁଆର ମୁହଁକୁ ଆସିବ ନା, ତାଙ୍କୁ ଝାଡ଼ୁ କାହିଁ। ହଁ।